ସକାଳୁ 8 ଘଣ୍ଟା ସମୟରେ ଇନଫୋସିଟି ଥାନାରେ ଦିଲ୍ଲୀପ କୁମାର ପରିଡ଼ା ନାମକ ଜଣେ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକ, ସିଏ ଆସି ଅଭିଯୋଗ କଲେ ଯେ ତାଙ୍କ ଯେଉଁ ଝିଅ, ଯିଏକି ଗତ 3 ବର୍ଷ ହେଲା ଏଠି ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀରେ ବିଲ୍ଡର ପାଖରେ କାମ କରୁଥିଲେ ଏବଂ ସେ ଆଦର୍ଶ ବିହାର ପଟିଆ ସତ୍ୟସାଇ ହଷ୍ଟେଲରେ ସିଏ ରହୁଥିଲେ। ସିଏ ଗତ ରାତିରେ ନିଜର ଓଢ଼ଣୀ ସାହାଯ୍ୟରେ ସୁଇସାଇଡ଼୍ କରିଦେଇଛନ୍ତି, ହ୍ୟାଙ୍ଗିଂ କରିଦେଇଛନ୍ତି। ତ ଯେତେବେଳେ ସିଏ ଗତ ରାତିରେ ଖବର ପାଇଲେ ୱାର୍ଡ଼େନଙ୍କ ଠାରୁ ଏବଂ ସେ ଯେଉଁ ହଷ୍ଟେଲ ମାଲିକଙ୍କ ଠାରୁ, ଇମିଡ଼ିଏଟଲି ଆସି ସେ ରାତି 2ଟାରେ ପହଞ୍ଚିଲେ ଏବଂ ଦେଖିଲେ ଆଉ ସକାଳୁ ଆଜି ଆମର ରିପୋର୍ଟ କଲେ। ଏହି ସମ୍ବନ୍ଧରେ ଆମର ଇନଫୋସିଟି ଥାନାର ଗୋଟେ UD case 160/2024 registration କରାଯାଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ଡେଡ଼୍ ବଡ଼ିର ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି।
ସାର୍, ଯେହେତୁ ହତ୍ୟା ଅଭିଯୋଗ ହେଉଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ କରାଯିବ କି, ମାନେ ତଦନ୍ତ କରାଯିବ କି?
ନିଶ୍ଚିତ ଭାବରେ ଏଇ ତ ଆମେ ସବୁ ପାରାଫର୍ନିଆ ମେଣ୍ଟେନ୍ କରିକି ଚାଲିଛୁ ଆଉ ଏ ତ ବହୁତ ଏର୍ଲି ଷ୍ଟେଜ୍ ଅଛି ଇନଭେଷ୍ଟିଗେସନର, ଇନକ୍ୱାରିର। ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଏଙ୍ଗେଲରେ ମଧ୍ୟ ଇନଭେଷ୍ଟିଗେସନ ଚାଲିବ।
ତ ତାଙ୍କ ଯେଉଁ ରୁମମେଟ୍ ଯେଉଁ ଦୁଇ ଜଣ ଥିଲେ ଆଉ ଯେଉଁଠି ସେ ଚାକିରି କରୁଥିଲେ, ତାଙ୍କୁ ବି ପଚରାଉଚରା କରିବେ, ତାଙ୍କୁ ତଦନ୍ତ?
ଆକ୍ଚୁଆଲି ସେ ଯେଉଁ ରୁମ୍ରେ ରହୁଥିଲେ, ସେଠି ତିନି ଜଣ ଝିଅ ରହୁଥିଲେ। ସେଥିମଧ୍ୟରୁ ଦୁଇଟା ଝିଅ ଗତ 7 ଦିନ ହେଲାଣି ସେମାନେ ଛୁଟିରେ ଯାଇଛନ୍ତି, ସେମାନେ ନାହାନ୍ତି। ବର୍ତ୍ତମାନ ସେ ଜଣେ ରହୁଥିଲେ। ନିଶ୍ଚିତ ଭାବେ ଆମେ ପଚାରିବୁ ତାଙ୍କର କେଉଁ ପ୍ରକାର ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଥିଲା ଏବଂ କେଉଁ ପରିପ୍ରେକ୍ଷୀରେ କିଛି ଯଦି ଖବର ବାହାରିବ, ସେ କାହିଁକି ଆତ୍ମହତ୍ୟା କଲେ, ଆମେ ଜାଣିବାକୁ ନିଶ୍ଚିତ ଭାବେ ଚେଷ୍ଟା
ସାର୍, କୌଣସି ସୁଇସାଇଡାଲ ନୋଟ୍ ଜବତ କରାଯାଇଛି କି?
ବର୍ତ୍ତମାନ କିଛି ତଦନ୍ତ ଚାଲିଛି, ଆମେ ସବୁ ଜିନିଷ ଭେରିଫାଇ।